ଜଗନ୍ନାଥ ମହାପ୍ରଭୁ କୋଟି ପର୍ବତରୁ ଗରୁ ହେଇଗଲେ ଏବଂ ତାଙ୍କୁ ଉଠେଇ ହେଲା ନାହିଁ। ରାଜାଙ୍କ ପାଖରେ ବିନୀତ ପ୍ରାର୍ଥନା କଲେ ସରକାର। ରାଜା ଆସିକରି ଟିକେ ଛୁଇଁ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ହାଲୁକା ହେଇଗଲେ। ହେ ପ୍ରଭୁ, ତୁମେ କେତେବେଳେ କ'ଣ ହୁଅ, କେତେବେଳେ କୋଟି କୋଟି ପର୍ବତରୁ ଗରୁ ହେଇଯାଅ, କୁସୁମରୁ କୋମଳ ହେଇଯାଅ, କେତେବେଳେ ତୁଳାରୁ ମଧ୍ୟ ହାଲୁକା ହେଇଯାଅ। ଇଏ ଭକ୍ତର ଭାବ ନେଇ ତୁମେ ହିଁ ସବୁ କରିପାର। ତ୍ୱତ ପ୍ରେରିତ ମତି ସର୍ବ ଚରତେଶ୍ଚ ଶୁଭାଶୁଭମ୍ ଆଧାରୋ ଧ୍ରିୟମାଣଞ୍ଚ ଧର୍ତ୍ତା ତ୍ୱଂ ପରମେଶ୍ୱର। ହେ ପରମେଶ୍ୱର, ତୁମେ ଜଗତର ଆଧାର, ତୁମେ ହେଉଛ ନିଜେ ଧ୍ରିୟମାଣ, ତୁମେ ଆଧାର ରୂପରେ ବ୍ରହ୍ମାଣ୍ଡକୁ ଧାରଣ କରିଛ, ନିଜକୁ ଧାରଣ କରିଛ, ତୁମେ ଧର୍ତ୍ତା, ତୁମେ ହେଉଛ ଆଧାର। ହେ ପରମେଶ୍ୱର, ତ୍ୱତ ପ୍ରେରିତ ମତି ସର୍ବଶ୍ଚରତେ ଚ ଶୁଭାଶୁଭମ୍, ତୁମର ଦ୍ୱାରା ପ୍ରେରିତ ହେଇ ସମସ୍ତେ ତାଙ୍କର ବୁଦ୍ଧିକୁ ତୁମେ ପରିଚାଳିତ କର, ତେଣୁ ଜଗତର ଶୁଭାଶୁଭ ପ୍ରବର୍ତ୍ତନ ହୁଏ। ଜଗତସ୍ୟ ଗତିର୍ଭର୍ତ୍ତା ସାକ୍ଷୀ ତ୍ୱଂ ପରମେଶ୍ୱର ତତଃ ପ୍ରାପ୍ନୋତି ସଦୃଶୀଂ ତ୍ୱଏବ ବିହିତାଂ ଗତିಂ। ହେ ପ୍ରଭୁ, ଆପଣଙ୍କ ପ୍ରେରିତ ମତି ଦ୍ୱାରା ଯେଉଁ କୃତି, ଯେଉଁ କର୍ମ କରେ ଜୀବ, ସେଇ ସଦୃଶ ବା ତା ଅନୁସାରେ ସେ ଫଳ ପାଏ। କିନ୍ତୁ ତୁମେ ହେଉଛ ଜଗତର ଗତି, ତୁମେ ହେଉଛ ଭର୍ତ୍ତା, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍, ଅର୍ଥାତ୍ ଜଗତସ୍ୟ ଗତିର୍ଭର୍ତ୍ତା ସାକ୍ଷୀ ତ୍ୱଂ ପରମେଶ୍ୱର, ତୁମେ ସାକ୍ଷୀ ସ୍ୱରୂପରେ ସର୍ବତ୍ର ବିଦ୍ୟମାନ ରହିଛ। ବର୍ତ୍ତମାନ ଏହି ତାଳଧ୍ୱଜ ରଥର ସୁନ୍ଦର ଛେରା ପହଁରା କାର୍ଯ୍ୟକ୍ରମ ସମାହିତ ହେଉଛି ଗଜପତି ମହାରାଜାଙ୍କ ଦ୍ୱାରା। ତାଙ୍କ ସହିତ ତାଙ୍କର ରହିଛନ୍ତି ରାଜଗୁରୁ ପ୍ରମୁଖ ଏବଂ ରହିଛନ୍ତି ବ୍ରାହ୍ମଣ ବୃନ୍ଦ। ଏ ସେବା କାର୍ଯ୍ୟ ଚାଲିଛି। ଚରାଚର ଗୁରୁ ସର୍ବଜୀବଭୂତ କୃପାମୟ, ଚରାଚର ଗୁରୁ ଜଗନ ମଙ୍ଗଳ, ଜଗତର ଆନନ୍ଦ ପ୍ରସାଦନ, ଆନନ୍ଦ ସାଧନ କରୁଥିବା ପ୍ରଭୁ ପ୍ରସିଦାଦ୍ୟ ଜଗନ୍ନାଥ ନିତ୍ୟଂ ତ୍ୱତ୍ଶରଣ୍ୟସ୍ୟ ମେ। ହେ ତୁମର ଶରଣାଗତ ହେଲି ପ୍ରଭୁ, ପ୍ରସନ୍ନ ହୁଅ ପ୍ରଭୁ, ପ୍ରସନ୍ନ ହୁଅ ପ୍ରଭୁ, ପ୍ରସନ୍ନ ହୁଅ। ଏହିପରି ଭାବରେ ଆଖି ବୁଜି ଭାବମୟ ଭାବରେ ପ୍ରଭୁଙ୍କୁ ଆରାଧନା କରି ସର୍ବତ୍ର ସର୍ବ ମୂର୍ତ୍ତି ଭିତରେ ସେଇ ଜଗଦୀଶ ଜଗନ୍ନାଥଙ୍କର ବିଗ୍ରହ, ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ଶକ୍ତି ନିହିତ ଅଛି। ଯେତେବେଳେ ପ୍ରଥମେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସ୍ତୁତି କରିଥିଲେ, ବେଦପତି ବ୍ରହ୍ମା ମଧ୍ୟ ଜଗନ୍ନାଥଙ୍କୁ ସ୍ତୁତି କରିଥିଲେ ଏବଂ ନୀଳଜିମୂତ ଶଙ୍କାଶ ଶଙ୍ଖ ଚକ୍ରାଦି ଚିହ୍ନିତ ପତଙ୍ଗେନ୍ଦ୍ର ସମାରୂଢ଼ ସ୍ଫୁରଦ ବଦନ ପଙ୍କଜ ଆବିରାଶି ଦ୍ୱିଜଶ୍ରେଷ୍ଠା ବିବକ୍ଷୁ ସ୍ଫୁରିତାଧର। ଭଗବାନ ସେତେବେଳେ ନୀଳ ମେଘ ଶଙ୍କାଶ ଶରୀର ଧାରଣ କରି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି, ଗରୁଡ଼ ପୃଷ୍ଠ ଆରୋହଣ କରି, ବଦନ ପଙ୍କଜ ମୁଖ ପଙ୍କଜ ବିସ୍ଫୁରିତ ହେଉଥିଲା। ପ୍ରଭୁ ଆବିର୍ଭାବ ହେଇଥିଲେ ଏବଂ କହିଥିଲେ ବେଦପତି ବ୍ରହ୍ମା, ଯଦର୍ଥଂ ମାଂସ୍ତୁ ସେ ବ୍ରହ୍ମନ୍ ଅଶକ୍ୟ ପ୍ରତିଭାତି ସହ, ଅଶକ୍ୟ ଅଶକ୍ୟ ହେଇପାରିବନି। ଏମିତି କ'ଣ କ୍ଷେତ୍ର ଥିବ ଯେ ଯେଉଁ କ୍ଷେତ୍ରରେ ପ୍ରବେଶ କଲେ ପୁଣି କଳିହତ ମାନବ ତାର ପାପ ତାପକୁ ବିଧ୍ୱଂସନ କରିବ? ତଥାପି ତୋର ଯେଉଁ ବ୍ରହ୍ମା, ବେଦପତି ବ୍ରହ୍ମା, ତୁମେ ଯେଉଁ କରିଛ ମନ ଭିତରେ ସଂକଳ୍ପ, ତଥାପି ଚେଦତ୍ର କୃତେ ବ୍ୟବସାୟ ସ୍ତବାନଘ କ୍ରମେଣ ଯେ ନାହିଁ ଭବେ ତତ୍ତେ ବକ୍ଷ୍ୟାମି କାରଣಂ। ମୁଁ କହୁଛି କିପରି ହେବ। ଅହଂ ତ୍ୱଂ ତ୍ୱମହଂ ବ୍ରହ୍ମନ୍ ମନ୍ମୟଂ ଚାଖିଳଂ ଜଗତ। ମୋ ଭିତରେ ତୁମେ ଅଛ, ତୁମ ଭିତରେ ମୁଁ ଅଛି। ସେହିପରି ବିଚାରୟ, ତୁମର ଯେଉଁଠି ରୁଚି ମୋର ସେଇଠି ରୁଚି, ଅନ୍ୟଥା ହେବ ନାହିଁ। ଏଣୁ ପୁରୁଷୋତ୍ତମ ଜଗନ୍ନାଥଙ୍କର ଦର୍ଶନ, ନୀଳମାଧବଙ୍କର ଦର୍ଶନ ହେଇଥିଲା ଏବଂ ଏହି ସ୍ଥାନରେ ଇଏ ସୃଷ୍ଟିଆ ଲୟେନ ନାକ୍ରାନ୍ତଂ କ୍ଷେତ୍ରଂ ମେ ପୁରୁଷୋତ୍ତମ, ସର୍ବଦା ସର୍ବତ୍ର ପ୍ରଭୁ ବିରାଜିତ। କେଉଁଠି କେତେବେଳେ କ'ଣ ଥିଲେ, କିନ୍ତୁ ଇଏ ପ୍ରଭୁ ସର୍ବଦା ସର୍ବସଙ୍ଗ ପରିତ୍ୟାଗ କରି, ଇଏ ଦେହ ଧାରଣ କରି, ଇଏ ଦାରୁବ୍ରହ୍ମ ରୂପରେ ମାନୁଷୀ ଲୀଳା କରୁଛନ୍ତି ପ୍ରଭୁ। ଆହା, ରଥର ଚତୁଃପାର୍ଶ୍ୱରେ ପରିକ୍ରମା କଲାବେଳେ, ପ୍ରଦକ୍ଷିଣ କଲାବେଳେ ଏଇ ଶୁଦ୍ଧ ସୁରଭିତ ଜଳ, ପବିତ୍ର ଜଳକୁ ଯେତେବେଳେ ସିଞ୍ଚନ କରୁଛନ୍ତି, ଲାଗୁଛି ଜଗତ ପବିତ୍ରମ, ଜଗତ ପବିତ୍ରମ, ଜଗତ ପବିତ୍ର, ଭୁବନ ପବିତ୍ର ହେଇଯାଉଛି। କାରଣ ଭୁବନର ଆଧାରଭୂତ ସିଏ ହେଉଛନ୍ତି ଶେଷନାଗ। ସିଏ ତ ବସିଛନ୍ତି ବଳଭଦ୍ର ରୂପରେ। କହୁଛନ୍ତି ସର୍ବସଙ୍ଗ ପରିତ୍ୟକ୍ତ ସ୍ତତ୍ର ତିଷ୍ଠାମି ଦେହଭୃତ, ଭଗବାନ କହିଥିଲେ ସେଦିନ।